ବିଳମ୍ବିତ ରାତିରେ ସିରିଜ ଚୋରି। ଘରେ କେହି ନଥିବା ବେଳେ ଦୁଇଟି ଘରର ତାଲା ଭାଙ୍ଗି 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା, 1.5 ଲକ୍ଷ ନଗଦ ଟଙ୍କା ସମେତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଅସ୍ତି ଗ୍ରାମର ଦିନେଶ କୁମାର ଭୂୟାଁ ଏବଂ ପାରାଦୀପ ଗ୍ରାମର କାହ୍ନୁଚରଣ ପ୍ରଧାନଙ୍କ ଘର ତାଲା ଭାଙ୍ଗି ସୁନା ଗହଣା ଏବଂ ନଗଦ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ।
ଚୋରି ହେଇଛି କାଲି ଉପରଓଳି ଆମର 12ଟା ବେଳକୁ ଘରୁ ବାହାରିକି ଯାଇଛି। ମୋ ବାବା ଦେହ ଭଲ ନଥିଲା, ସେ ଯାଇଥିଲେ ହସ୍ପିଟାଲ। ସେଠୁ ହସ୍ପିଟାଲ ହେଇକି ବାବା ଘରକୁ ଚାଲିଯାଇଥିଲେ। ବାବା ଘରେ ଆଉ ରାତି ହେଇଗଲା, ଆସିପାରିଲେନି, ରହିଗଲେ ବାବା ଘରେ। ତାପରେ ସକାଳେ ଆମକୁ ଘର ପାଖରୁ ଫୋନ୍ କଲେ ଯେ ତୁମ ଘର ତାଲା ଭଙ୍ଗା ହେଇଛି, ଶୀଘ୍ର ଆସ। ଆମେ ଘର ଆସିକି ଦେଖିଲା ବେଳକୁ ଘର କିଛି ନାହିଁ। ସୁନା ଗହଣା ଯାହା ଥିଲା 90,90,000 ଟଙ୍କା, ଆଉ ମୋର ସୁନା ଗହଣା 3-4 ଲକ୍ଷ ଟଙ୍କା ସୁନା ଗହଣା କିଛିର କିଛି ନାହିଁ। ବାସନପତ୍ର ସବୁ ବୁହା ବୁଣା ହେଇକି ପଡ଼ିଛି ଏପଟ ସେପଟ। ପିତ୍ତଳ ବାସନ ନାହିଁ, କଂସା ବାସନ ନାହିଁ, ମୋ ଛୁଆ ଜିନିଷ ବି ସବୁ ଥିଲା, କିଛିର କିଛି।
ଆମେ ତ କାଲି ସକାଳେ ନଥିଲୁ, 12ଟା 12:30 ବେଳେ ଗଲୁ। ଆମ ଶାଶୁଙ୍କ ଦେହ ଖରାପ ଥିଲା, ଆମେ ତାଙ୍କୁ ମେଡ଼ିକାଲ ନେଇ ଯାଇଥିଲୁ। କାଲି ଆମେ ସେଠୁ ପଳେଇ ଆସିବାର ଥିଲା, ସେଠୁ ଆସିପାରିଲୁନି, ରହିଗଲୁ ସେଠି। ସକାଳେ ଏପଟୁ ଫୋନ୍ ଯିବାକୁ କାକି ଫୋନ୍ କରିଥିଲେ, କହିଲେ ହେଉଛି ଘର ତାଲା ଭଙ୍ଗା ହେଇଛି। ଆସିକି ଦେଖିଲା ବେଳକୁ ଗଡ଼ରେଜ୍ ଭଙ୍ଗା ହେଇଛି, ଡ୍ରେସିଂ ଟେବୁଲ୍ ଭଙ୍ଗା ହେଇଛି, ବାକ୍ସ ଭଙ୍ଗା ହେଇଛି, ଘର ସବୁ ଆସବାବପତ୍ର ସବୁ ଏପଟ ସେପଟ ହେଇକି ବୁଣି ବାଣିକି ପଡ଼ିଛି।
ଉଭୟ ପରିବାରର ଲୋକେ ଘରେ ନଥିବା ବେଳେ ବିଳମ୍ବିତ ରାତିରେ ଗ୍ରିଲର ତାଲା ଭାଙ୍ଗିବା ସହ ଗଡରେଜ ଏବଂ ବାକ୍ସ ଭାଙ୍ଗି ନଗଦ ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସକାଳେ ପଡ଼ୋଶୀ ଲୋକେ ଘରର ତାଲା ଭାଙ୍ଗି ପଡ଼ିଥିବା ଦେଖି ପରିବାର ଲୋକେ ଏବଂ ବାଲିଆପାଳ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବାଲିଆପାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। Bureau report, Tumani TV.